ଲୋକନାଥ ଦଳେଇ ସଭାପତି ଏବଂ ପ୍ରତାପ ଚନ୍ଦ୍ର ବେହେରା ସମ୍ପାଦକ ଭାବେ ନିର୍ବାଚିତ। ଉତ୍କଳ ସାମ୍ବାଦିକ ସଙ୍ଘ ବାଲେଶ୍ୱର ଜିଲ୍ଲା ନିର୍ବାଚନ ଏବଂ ଫଳାଫଳ ଘୋଷଣା ହୋଇଛି। ବାଲେଶ୍ୱର ସହର ଫକୀରମୋହନ ଗୋଲାଇ ନିକଟ ଗାନ୍ଧୀ ସ୍ମୃତି ଭବନରେ ନିର୍ବାଚନୀ ପ୍ରକ୍ରିୟା ଶେଷ ହୋଇଛି। ଗୋଟିଏ ପକ୍ଷରୁ ଲୋକନାଥ ଦଳେଇ ସଭାପତି ଏବଂ ସଞ୍ଜୟ ଦାସ ସମ୍ପାଦକ ଭାବେ ନାମାଙ୍କନ କରିଥିବା ବେଳେ ସଭାପତି ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ ବ୍ରହ୍ମାନନ୍ଦ ସ୍ୱାଇଁ ଏବଂ ସମ୍ପାଦକ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ ପ୍ରତାପ ଚନ୍ଦ୍ର ବେହେରା। ମୋଟ 216 ଜଣ ସଦସ୍ୟ ଥିବା ବେଳେ 205 ଜଣ ମତଦାନ କରିଛନ୍ତି। ଗୋଟିଏ ମତଦାନ ନାକଚ ହୋଇଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଛି। ମାତ୍ର ଦୁଇ ଖଣ୍ଡ ଭୋଟ ବ୍ୟବଧାନରେ ସଭାପତି ବିଜୟ ଲାଭ କରିଥିବା ବେଳେ ସର୍ବାଧିକ 103 ଖଣ୍ଡ ଭୋଟ ପାଇ ଲୋକନାଥ ଦଳେଇ ସଭାପତି ଭାବେ ବିଜୟୀ ହୋଇଛନ୍ତି। ବ୍ରହ୍ମାନନ୍ଦ ସ୍ୱାଇଁ ମଧ୍ୟ 101 ଖଣ୍ଡ ଭୋଟ ପାଇଛନ୍ତି। ସେହିଭଳି 112 ଖଣ୍ଡ ଭୋଟ ପାଇ ପ୍ରତାପ ଚନ୍ଦ୍ର ବେହେରା ସମ୍ପାଦକ ଭାବେ ନିର୍ବାଚିତ ହୋଇଥିବା ବେଳେ ସଞ୍ଜୟ ଦାସଙ୍କୁ 93 ଖଣ୍ଡ ଭୋଟ ମିଳିଛି। ବିଜୟୀ ପ୍ରାର୍ଥୀ ଘୋଷଣା ପରେ ନବନିର୍ବାଚିତ ସଭାପତି ଲୋକନାଥ ଦଳେଇ ଖୁବ୍ ଶୀଘ୍ର ବାଲେଶ୍ୱର ଜିଲ୍ଲାରେ ସଂଘ ଅଫିସ କାର୍ଯ୍ୟକାରୀ ହେବା ସହିତ ପ୍ରତ୍ୟେକ ମାସ ବ୍ଲକ ସ୍ତରରେ ସଭା ବା ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଭୁବନେଶ୍ୱରରୁ ଆସିଥିବା ରାଜ୍ୟ ପ୍ରତିନିଧିମାନେ ଏହି ନିର୍ବାଚନ ରାଜ୍ୟର ସମସ୍ତ ଜିଲ୍ଲାକୁ ତଥା ସାମ୍ବାଦିକ ଜଗତ ପାଇଁ ଉଦାହରଣ ପାଲଟିଛି ବୋଲି ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଭାରତ ନ୍ୟୁଜ୍।